ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ବାର୍ତ୍ତା ବା ଖବର। କିଛି ଦିନ ହେଲା ପ୍ରସାର ପ୍ରସାର ଚାଲିଛି, 2-3 ଦିନ ଧରିକି ହେବ ଯେ 20,000 ପ୍ରାଥମିକ ଶିକ୍ଷକ ନେବେ ଦକ୍ଷତା ପ୍ରଶିକ୍ଷଣ ଏବଂ 7600 ମାଧ୍ୟମିକ ଶିକ୍ଷକ ମଧ୍ୟ ପ୍ରଶିକ୍ଷଣ ଯୋଜନା ନେବେ ବୋଲି ଚାଲିଛି ଯୋଜନା। ତେଣୁ 20,000 କିଭଳି ଭାବେ ନେବେ, କିଭଳି ଭାବେ ସିଲେକ୍ସନ୍ କରାଯିବ, ତା'ର ବିସ୍ତୃତ ସବିଶେଷ ଆଲୋଚନା କରିବା। କାରଣ ଖୁବ୍ ଶୀଘ୍ର ଏ ପ୍ରସ୍ତୁତି ବା ଡିଓ ବିଓମାନଙ୍କୁ ମଧ୍ୟ ଚିଠି ହୋଇପାରେ, ଯାହାଫଳରେ ସିଲେକ୍ସନ୍ କରାଯିବ କିଭଳି କ୍ଲଷ୍ଟରରୁ ବା ବ୍ଲକରୁ, ଜିଲ୍ଲାରୁ, ତାପରେ ସେମାନେ କିଭଳି ଭାବେ ପ୍ରଶିକ୍ଷଣ ନେବେ ତା'ର ଡିଟେଲ୍ ଜାଣିବା। ତେଣୁ ବନ୍ଧୁଗଣ, ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଶିକ୍ଷା ଶିକ୍ଷକ ସମସ୍ୟାକୁ ନେଇକି ପ୍ରତ୍ୟେକ ଦିନ ଅପଡ଼େଟ୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଆପଣମାନଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଏ ଦେଖନ୍ତୁ, ମଧ୍ୟ ଖବରକାଗଜରେ ପ୍ରକାଶ ପାଇଛି ଯେ 20,000 ପ୍ରାଥମିକ ଶିକ୍ଷକ ନେବେ ଦକ୍ଷତା ପ୍ରଶିକ୍ଷଣ, ଯେଉଁଟାକି ଏଲିମେଣ୍ଟାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କୁ ନେଇକି ଦକ୍ଷତା ବିକାଶ ପ୍ରଶିକ୍ଷଣ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଯେ 20,000 ପ୍ରାଥମିକ ଶିକ୍ଷକ ବା ଶିକ୍ଷୟିତ୍ରୀ ଯେଉଁ ଦକ୍ଷତା ପ୍ରଶିକ୍ଷଣ ନେବେ ଓଡ଼ିଶାର, ତ ତାହା କେଉଁ ଲେବୁଲ୍ ହେଇଥିବେ? ଦେଖନ୍ତୁ, ମଧ୍ୟ ଖବରକାଗଜର ନିର୍ଦ୍ଦିଷ୍ଟ ଦେଇଛି ଲେବୁଲ୍ 3, ଲେବୁଲ୍ 4, ଲେବୁଲ୍ ଭି, ଯେଉଁଟାକି 5 ବି ବା 5 ବି ବା ଲେବୁଲ୍ 5 ଭି ଏ, ଏଇସବୁ ବର୍ଗକୁ ତାଲିମ ଦିଆଯିବ ଏବଂ କେଉଁ ଜିଲ୍ଲାରୁ କେତେ ଶିକ୍ଷକ ତାଲିମ ନେବେ ତା'ର ତାଲିକା ପ୍ରସ୍ତୁତ କରାଯାଉଛି। ତେଣୁ ଏଇ କଥା ଯେଉଁ ଆମେ ପ୍ରଥମରୁ କହୁଥିଲୁ, କେଉଁ ଜିଲ୍ଲାରୁ କେତେ ଶିକ୍ଷକ ବା କେଉଁ ବ୍ଲକରୁ କେତେ ଶିକ୍ଷକ, ତାର ତାଲିକା ପ୍ରସ୍ତୁତ କରାଯାଉଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଗାଇଡ଼ଲାଇନ୍ ଅନୁଯାୟୀ ଶିକ୍ଷକ ଚୟନ କରି ତାଲିକା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଲେବୁଲ୍ 3ର 562, ଲେବୁଲ୍ 4ର 5086, ଲେବୁଲ୍ 5 ବିର 6357 ଏବଂ ଲେବୁଲ୍ 5 ଏ ବର୍ଗର 8377 ଶିକ୍ଷକଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯିବ, ଯେଉଁଟାକି ସବୁଠୁ ଅଧିକ ଲେବୁଲ୍ 5 ଭି ଏରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ବା 8377 ଜଣ ଶିକ୍ଷକଙ୍କୁ ତାଲିମ ଦିଆଯିବ। ମୋଟ 20,382 ଜଣ ପ୍ରାଥମିକ ଶିକ୍ଷକଙ୍କୁ ଏଥିରେ ସାମିଲ କରାଯିବ। ଏଥିପାଇଁ ନିୟମିତ ଚାକିରି ସହ 3 ବର୍ଷର ଅଭିଜ୍ଞତା ଥିବା ଆବଶ୍ୟକ। ତେଣୁ ଆପଣମାନେ ସମସ୍ତେ ଯେଉଁ, କାରଣ 70,000 ଅଧିକ ଲେବୁଲ୍ 5 ଭି ଏର ଯେଉଁଟା ଅଛନ୍ତି, ତେଣୁ ସେଥିରୁ ମାତ୍ର 8377 ଜଣ ଶିକ୍ଷକଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯିବ, ଯେଉଁଟାକି ଆପଣମାନେ ଜାଣି ରଖିଥିବା ଉଚିତ। ସେଇ ଯେଉଁ 8377 ଜଣଙ୍କୁ ସିଲେକ୍ସନ୍ କରାଯିବ, ସେଥିରେ ଯେମିତିକାର ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ବା ଅଭିଜ୍ଞତା ଥିବ, ରେଗୁଲାର 3 ବର୍ଷ ପରେ, ନିୟମିତ ଚାକିରି ସହ 3 ବର୍ଷର ଅଭିଜ୍ଞତା, ତେଣୁ ରେଗୁଲାର ହେଇଥିବେ ଏବଂ 3 ବର୍ଷ ତାଙ୍କର ରେଗୁଲାରଠୁ 3 ବର୍ଷ ପରେ ଶିକ୍ଷକ ଚୟନ କରି ଏକ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଇଟା one week, even one week ଭିତରେ ରିପୋର୍ଟ ଆପଣ ଦାଖଲ କଲେ ତାପରେ ତାଙ୍କୁ ଚିଠି ହେବ ଯେ କେଉଁ କେଉଁ ବା ଲେଟର୍ ବା ନୋଟିସ୍ ବାହାରିବ ଯେ ଏଇ ସିଲେକ୍ସନ୍ ହେଲେ ଏଇ ଟିଚର୍ ମାନେ ଲେବୁଲ୍ 3ରେ, ଲେବୁଲ୍ 4, ଲେବୁଲ୍ 5 ବିରେ, ଲେବୁଲ୍ 5 ଏରେ। ତେଣୁ ଇଏ ଆପଣମାନେ ଜାଣିପାରିଲେ। ସେଭଳି ମଧ୍ୟ ଆଜି ମଧ୍ୟ ଖବରକାଗଜ ପ୍ରକାଶ ପାଇ ଦେଖନ୍ତୁ, 20,000 ପ୍ରାଥମିକ ଶିକ୍ଷକ, 7600 ମାଧ୍ୟମିକ ଶିକ୍ଷକଙ୍କ ପ୍ରଶିକ୍ଷଣ ଯୋଜନା ରହିଛି, ଯେଉଁଟାକି ରାଜ୍ୟ ସରକାରଙ୍କ ଶିକ୍ଷକତା ଦକ୍ଷତା ବିକାଶକୁ ପ୍ରାଧାନ୍ୟ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ବିଭିନ୍ନ ସ୍ତରରେ 20,382 ଏଲିମେଣ୍ଟାରୀ କ୍ୟାଡର ବିଦ୍ୟାଳୟ ଶିକ୍ଷକ ଦକ୍ଷତା ବିକାଶ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଶିକ୍ଷକଙ୍କ ତାଲିମ ପ୍ରଦାନ କରିବାକୁ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷତା ବିକାଶ ପାଇଁ ଶିକ୍ଷକ ମନୋନୟନ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ମାନଦଣ୍ଡକୁ ଅନୁପାଳନ କରିବାକୁ କୁହାଯାଇଛି। ବରିଷ୍ଠତା ଏବଂ ଉପଯୁକ୍ତ ଆଧାରରେ ଶିକ୍ଷକ ମନୋନୟନ କରାଯିବ। ଚାକିରି ଶେଷ ହେବାକୁ ସର୍ବନିମ୍ନ 3 ବର୍ଷ ବାକି ଥିବା ନିୟମିତ ଶିକ୍ଷକ ମନୋନୀତ ହେବେ। ଚୂଡ଼ାନ୍ତ ଚାକିରି, ଦେଖନ୍ତୁ, ଚାକିରିର ଶେଷ ହେବାକୁ ସର୍ବନିମ୍ନ 3 ବର୍ଷ ବାକି ଥିବା। ଏଇଠି ଏ କଥା ମଧ୍ୟ ଆମେ ସେଠି କହୁଥିଲୁ ଯେ ଅନ୍ୟାନ୍ୟ ଚାକିରି ଶେଷ ହେବାକୁ ସର୍ବନିମ୍ନ 3 ବର୍ଷ ବାକି ଥିବ ବା ଚାକିରିର ରେଗୁଲାର ପରେ 3 ବର୍ଷ ହେଇସାରିଥିବ। ଚୂଡ଼ାନ୍ତ ପ୍ରଶିକ୍ଷଣ ଯୋଜନା ପ୍ରସ୍ତୁତି ହେବାକୁ ଥିବାରୁ 7 ଦିନ ଭିତରେ ନିର୍ଦ୍ଦେଶାଳୟକୁ ତାଲିକା ଦେବା ପାଇଁ କୁହାଯାଇଛି। ଏବଂ ଏଥିରେ ଯେଉଁ କଥା କୁହାଯାଉଥିଲା, ସେପରି ଉଚ୍ଚ ବିଦ୍ୟାଳୟ ଯେଉଁଟା ଶିକ୍ଷକ ଦକ୍ଷତା ମଧ୍ୟ କୁହାଯାଉଥିଲା, 7607 ଜଣ ଶିକ୍ଷକ ପ୍ରଶିକ୍ଷଣ ଦେବାକୁ ନିଷ୍ପତ୍ତି ହେଇଛି, ଯେଉଁଟାକି TGT କଳା, TGT PCM, TGT CBZ, Hindi, Sanskrit, ଶାରୀରିକ ବା PET ଯେଉଁ କଥା କୁହାଯାଉଛି, ତାଙ୍କୁ ମଧ୍ୟ ଦିଆଯିବ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ଲିଷ୍ଟ ବା ଆପଣମାନଙ୍କ ନାମ ମଧ୍ୟ ଏଥିରେ ସାମିଲ ହେଇପାରେ, କାରଣ 20,000ରୁ ଅଧିକ ଯେଉଁ ପ୍ରାଥମିକ ଶିକ୍ଷକ ଦକ୍ଷତା ବିକାଶ ପ୍ରଶିକ୍ଷଣ ନେବେ, ସେଥିରେ ଯଦି ଆପଣମାନେ ଯେଉଁ ଲେବୁଲ୍ରେ ଥିବେ, ଲେବୁଲ୍ 3 ହଉ, ଲେବୁଲ୍ 4, ଲେବୁଲ୍ 5B ବା ଲେବୁଲ୍ 5A, ଏ ଭିତରେ ଆପଣମାନଙ୍କ ନାମ ମଧ୍ୟ ଲିଷ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ। ତେଣୁ ଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି। ଧନ୍ୟବାଦ।